ନମସ୍କାର, ମୁଁ ପ୍ରତିମା ଆପଣଙ୍କୁ ସ୍ୱାଗତ କରୁଅଛି ପ୍ରତିମାସ୍ କିଚେନ୍। ଆସନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଭେଣ୍ଡି ବାଇଗଣ ଚିଙ୍ଗୁଡ଼ି ମାଛର ତରକାରୀ। ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ କଢ଼େଇରେ କି ଅଧା ଲିଟରର ପାଣି ଦେବା। ଏଥିରେ ମୁଁ ସୋରିଷ ପେଷ୍ଟ ଦେଇଛି। ସୋରିଷକୁ ମୁଁ ଜିରା, ଶୁଖିଲା ଲଙ୍କା, 2ଟି ରସୁଣ କୋଲା ଦେଇ ତାକୁ ଭଲ ଭାବରେ ମୁଁ ବାଟି ନେଇଥିଲି। ଏଥିରେ ଦେଖନ୍ତୁ, 2 ଟେବୁଲ୍ ସ୍ପୁନ୍ର ଆମେ ସୋରିଷ ବଟା ଦେଲେ। ଟେଷ୍ଟ ଅନୁଯାୟୀ ଏଥିରେ ଲୁଣ ଦେବା ଆଉ ହଳଦୀ ପାଉଡ଼ର ଦେବା, କିଛି ଲଙ୍କା ପାଉଡ଼ର। ଯଦି ଆପଣ ଶୁଖିଲା ଲଙ୍କା ଅଧିକ ବାଟିଥିବେ ସୋରିଷ ବଟାରେ, ତାହେଲେ ଆପଣ ଏଠି ଲଙ୍କାର ପାଉଡ଼ର ମାନେ ଚିଲି ପାଉଡ଼ର ଆପଣ ଏଠି କମ୍ ଦେବେ, କାହିଁକିନା ଯଦି ଆପଣ ରାଗ ଅଧିକ ପାଇଁ ଖାଇବା ପାଇଁ ଭଲ ପାଆନ୍ତି ତାହେଲେ ଦେଇପାରିବେ। ଏବେ ଦେଖନ୍ତୁ, ପାଣିଟା ଭଲ ଭାବରେ ଫୁଟିଲା ପରେ ବାଇଗଣକୁ ଆମେ ଛାଡ଼ିବା। ଯଦି ଆମେ ଏମିତି ପାଣିରେ ଖାଲି ଛାଡ଼ିଦେବା, ପାଣିଟି ଫୁଟି ନଥିବ, ତାହେଲେ ବାଇଗଣଟି ଆମର ସିଝି ନଥାଏ, ଅଧା ସିଝା ହୋଇଯାଇଥାଏ। ସେଥିପାଇଁ ଆମେ କ'ଣ କରିବା ନା ପାଣିଟି ଭଲ ଭାବରେ ଫୁଟିଲା ପରେ ବାଇଗଣକୁ ଛାଡ଼ିବା। ଏବେ ଆସନ୍ତୁ ଗୋଟେ କଢ଼େଇରେ ତେଲ କିଛି ଦେବା। ଆଉ ଭେଣ୍ଡିକି ମୁଁ ଧୋଇକି ଭଲ ଭାବରେ କାଟି ନେଇଥିଲି। ଏବେ ଭେଣ୍ଡିକୁ ଆମେ ଭଲ ଭାବରେ ଭାଜି ନେବା। ଭେଣ୍ଡିରେ ଟେଷ୍ଟ ଅନୁଯାୟୀ ଲୁଣ, ହଳଦୀ ପାଉଡ଼ର ଦେଇଦେବା। ଲୁଣ ହଳଦୀ ପାଉଡ଼ର ଦେଇ ଭଲ ଭାବରେ ଭାଜି ନେବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସାଙ୍ଗ କିମ୍ବା ଆପଣଙ୍କ ଫ୍ୟାମିଲି ମେମ୍ବରକୁ ସହିତ ଏହାକୁ ସେୟାର ମଧ୍ୟ କରନ୍ତୁ ଏ ଭିଡ଼ିଓକୁ। ଏବେ ଦେଖନ୍ତୁ, ଭେଣ୍ଡି ବାହାର କରିନେଲା ପରେ ମୁଁ ଦେଖନ୍ତୁ ଚିଙ୍ଗୁଡ଼ି ମାଛରେ ହଳଦୀ ଲୁଣ ନେଇକି ଦେଇ ଭଲ ଭାବରେ ମିକ୍ସ କରିଦେଇକି ତାକୁ ଭଲ ଭାବରେ ଭାଜି ନେବା। ସେଇ କଢ଼େଇରେ ମୁଁ ଯେଉଁଥିରେ କଢ଼େଇରେ ଭେଣ୍ଡି ଭାଜିଥିଲି, ସେଇଥିରେ ଆମେ ଅଳ୍ପ ଆଉ ଟିକେ ତେଲ ଦେଇଦେବା। ସେଥିରେ ଆମେ ଚିଙ୍ଗୁଡ଼ିକି ଭଲ ଭାବରେ ଭାଜି ନେବା। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଆପଣ ପ୍ଲିଜ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆପଣ ପ୍ରଥମେ ତା'ର ନୋଟିଫିକେସନ୍ ପାଇପାରିବେ। ମୁଁ ଯେତେବେଳେ ଯେଉଁ ଭିଡ଼ିଓର ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ କଢ଼େଇରେ ତେଲ ଦେବା। କିଛି ରସୁଣକୁ ଭଲ ଭାବରେ ଦେଖନ୍ତୁ ଏହିପରି ମୁଁ ଛେଞ୍ଚି ନେଉଛି, କାହିଁକିନା ଏଥିରେ ଆମେ ଆମ୍ବୁଲ ଦେବା ସେଥିପାଇଁ। ଦେଖନ୍ତୁ, ତେଲଟି ଭଲ ଭାବରେ ଗରମ ହେଲା ପରେ ଶୁଖିଲା ଲଙ୍କା, ରସୁଣ, ପଞ୍ଚ ଫୁଟଣ ଏସବୁକୁ ଦେଇକି ଆମେ କିଛି ସମୟ କରିବା। ମୁଁ ଦେଖନ୍ତୁ ବାଇଗଣ ସିଝେଇକି ଥିଲା, ତାକୁ ଆମେ ଢାଳିଦେବା। ଏବେ କ'ଣ କରିବା ନା ସେଥିରେ ଆମେ ଗୋଟେ ଆମ୍ବୁଲ ଦେଇଦେବା, ଯିଏକି କିମ୍ବା ଅଧା ଆପଣ ଆମ୍ବୁଲ ଦେଇଦେବେ। ଯେହେତୁ ମୁଁ ଏଠି କମ୍ ତରକାରୀ ବନାଉଛି, ସେଥିପାଇଁ ମୁଁ ଏଠି ଗୋଟେ ଅଧା ଆମ୍ବୁଲ କାଟିକି ଦେଇଛି। ଏବେ ଭଲ ଭାବରେ ଫୁଟି ଆସିଲା ପରେ ଏବେ କ'ଣ କରିବା ନା ଚିଙ୍ଗୁଡ଼ି ଆଉ ଭେଣ୍ଡିକୁ ଛାଡ଼ିଦେବା। ଏବେ ଭଲ ଭାବରେ ମିକ୍ସ କରିଦେବା, ଯେମିତି ଆମର ତରକାରୀରେ ଭଲ ଭାବରେ ଡୁବିକି ରହିବ ଭେଣ୍ଡି ଆଉ ଚିଙ୍ଗୁଡ଼ି ମାଛ। 2ରୁ 3 ମିନିଟ୍ ଫୁଟିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ପ୍ରସ୍ତୁତ ହେଇଗଲା ଭେଣ୍ଡି ବାଇଗଣ ଚିଙ୍ଗୁଡ଼ି ତରକାରୀ। Thank you for